ଆଜିର ଏହି ଭିଡ଼ିଓରେ ଆମେ ନଦୀ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଏହାର ପାର୍ଟ ୱାନ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣମାନେ ଦେଖିଦେବେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି। ଏହି ଭିଡ଼ିଓଟିର ପ୍ରଥମ କ୍ୱେଶ୍ଚନଟି ହେଉଛି, The Siachen Glacier's melting waters are the main source of which of the following rivers? କେଉଁ ନଦୀର ମୁଖ୍ୟ ପାଣି ସିଆଚିନ୍ ଗ୍ଲାସିୟର ବା ସିଆଚିନ୍ର ବରଫ ତରଳିବା ଫଳରେ ପ୍ରଭାବିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନୁବ୍ରା ନଦୀ। The river Kaveri originates from which of the following states? Kaveri ନଦୀର ଉତ୍ପତ୍ତି ସ୍ଥଳ କେଉଁ ରାଜ୍ୟରୁ ହେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Karnataka. Guwahati is situated on the bank of the river. Guwahati ସହର କେଉଁ ନଦୀ ଉପକୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option B, Brahmaputra. Which of the following river originates out of the India? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଆମ ଭାରତରେ ହେଇନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି option A, Brahmaputra. Vijayawada is located on the bank of which river? Vijayawada ସହରଟି କେଉଁ ନଦୀର ଉପକୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୃଷ୍ଣା ନଦୀ। The total length of river Ganga is about. Ganga ନଦୀର ଦୈର୍ଘ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି option C, 2500 kilometre. The Yamuna and the Son are the tributaries of the river. Yamuna ଏବଂ ସନ୍ ନଦୀ କେଉଁ ନଦୀର ଉପନଦୀ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗଙ୍ଗା। ଯଦି ଆପଣମାନଙ୍କୁ ନଦୀ ସମ୍ବନ୍ଧୀୟ 200 ପ୍ଲସ୍ କ୍ୱେଶ୍ଚେନ୍କୁ ଭଲ ଭାବରେ ନୋଟ୍ କରିବାର ଅଛି, ମନେ ରଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣମାନେ ସବୁ କ୍ୱେଶ୍ଚେନ୍କୁ ଭଲ ଭାବରେ ନୋଟ୍ କରିପାରିବେ ଏବଂ ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ଭଲ ଭାବରେ ପ୍ରସ୍ତୁତ ହୋଇପାରିବେ। The town located on the confluence of river Bhagirathi and Alaknanda. କେଉଁ ସହରଟି ଭାଗୀରଥୀ ଏବଂ ଅଳକାନନ୍ଦା ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେବ option B, Devprayag. Which river is known as open sewer in India? କେଉଁ ନଦୀଟିକୁ ଭାରତରେ ଓପେନ୍ ସେୱାର ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ option B, Yamuna. Ahmedabad is situated on the river bank of. କେଉଁ ନଦୀ ଉପକୂଳରେ ଅହମ୍ମଦାବାଦ ସହର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option A, Sabarmati. Shivasamudram waterfalls is on the river. କେଉଁ ନଦୀରେ ଶିବସମୁଦ୍ରମ ଜଳପ୍ରପାତ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option D, Kaveri. Jamshedpur city is located at the confluence site of rivers. Jamshedpur ସହରଟି କେଉଁ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁବର୍ଣ୍ଣରେଖା ଆଣ୍ଡ କୋକେଇ ନଦୀ ସଙ୍ଗମ ସ୍ଥଳରେ ବା ଉପକୂଳରେ ଅବସ୍ଥିତ। Which one among the following rivers has the largest catchment area? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟିର ଅବବାହିକା ଅଞ୍ଚଳ ସର୍ବାଧିକ ବା ଅବବାହିକା ଅଞ୍ଚଳ ବହୁତ ରହିଛି ବା ବଡ଼ ଅବବାହିକା ଅଞ୍ଚଳ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Krishna. The city located on the river Yamuna is. କେଉଁ ସହରଟି ଯମୁନା ନଦୀ ଉପକୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option D, Agra. The Hirakud project harnesses the water of the dash river. Hirakud ବନ୍ଧଟି କେଉଁ ନଦୀର ପାଣିକୁ ବନ୍ଧାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ option C, Mahanadi. The which river is called the sorrow of Bengal? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀକୁ ବେଙ୍ଗଲର ସରୋ ବା ବେଙ୍ଗଲର ଦୁଃଖ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ option B, Damodar. The originating point of river Godavari is. Godavari ନଦୀର ଉତ୍ପତ୍ତି ସ୍ଥଳ କେଉଁ ଜାଗାରୁ? ଏହାର ସଠିକ୍ ଉତ୍ତରଟି ହେଉଛି option A, Nashik. Which Indian state is known as land of five rivers?
ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟକୁ ପଞ୍ଚ ନଦୀର ଅଞ୍ଚଳ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, Punjab. Bhakra Nangal project is constructed across which river? Bhakra Nangal ପ୍ରୋଜେକ୍ଟଟି କେଉଁ ନଦୀ ଉପରେ ତିଆରି କରାଯାଉଛି? ଏହାର ସଠିକ୍ ଉତ୍ତରଟି ହେଉଛି option B. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହାର ଆପଣଙ୍କୁ 200 ପ୍ଲସ୍ର କ୍ୱେଶ୍ଚନ୍ ନୋଟ୍ କରିବାର ଅଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ନୋଟ୍ କରିବେ ଏବଂ ଭଲ ଭାବରେ ଷ୍ଟଡି କରିବେ। ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ପ୍ରସ୍ତୁତି ଆପଣମାନଙ୍କର ଭଲ ଭାବରେ ହେଇପାରିବ।